ଦେଖନ୍ତୁ, ଏଠି ଆପଣଙ୍କ ନ୍ୟାସନାଲ ଫର୍ଟିଲାଇଜର୍ସ ଲିମିଟେଡ଼, ଯାହାକି ରହୁଛି total purely Government of India ରହୁଛି। ଏଠି ଦେଖନ୍ତୁ, ଆପଣଙ୍କର ପଦବୀ ରହୁଛି ମ୍ୟାନେଜମେଣ୍ଟ ଟ୍ରେନିଂ ଇନ୍ ମାର୍କେଟିଂ ଆଉ HR ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ହୋମ୍ ସାଇଟ୍ ଦେଖନ୍ତୁ, କ୍ୟାରିୟର ପେଜ୍ ଲେଖିଛି। ସେ କ୍ୟାରିୟର ଚୁଜ୍ କଲେ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ଅପସନ୍ ଆସିବ। ତ ଏଠି ଗୋଟେ ଭଲ ପୋଷ୍ଟ ରହିଛି। ଷ୍ଟାର୍ଟିଂ ସାଲାରୀ ଆପଣଙ୍କୁ 40,000 ପ୍ଲସ୍ ରହିବ। ତ ବନ୍ଧୁ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ କ'ଣ ରହିବ, ଏଇଟା ସବୁ ଓଡ଼ିଶା ପାଇଁ ମଧ୍ୟ ଆପଣଙ୍କର ଅଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଭୁବନେଶ୍ୱର କରାଯିବ। ତ ଡିଟେଲ୍ସ କ'ଣ ରହିବ, କେମିତି ଆପ୍ଲାଏ କରିବେ, ଟୋଟାଲ୍ କିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ଼ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ରହୁଛି ଆପଣଙ୍କର। ଏଠି ଦେଖନ୍ତୁ, ପଦବୀ ଅଛି ଆପଣଙ୍କର, ପୋଷ୍ଟ କୋଡ଼୍ ଲେଖିଛି, ମେନସନ୍ କରିଛି ଏବଂ ତା'ର ଡିସିପ୍ଲିନ୍ ନେମ୍ ପୋଷ୍ଟ ମେନସନ୍ କରିଛି। ପେ ସ୍କେଲ୍ କେତେ ଆପଣଙ୍କୁ ଦିଆଯିବ, ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିବ, ଜେନେରାଲ ପାଇଁ କେତେ, SC ST ପାଇଁ ଆଉ OBC, EWS ବା PWBD ପାଇଁ କେତେ ଆପଣ ରହିଛି। ଏଠି ଫାଷ୍ଟ ଡିସିପ୍ଲିନ୍ ବା ପୋଷ୍ଟ ମେନସନ୍ କରିଛି MT ବା HR। ଏମ୍ଟିର ମ୍ୟାନେଜମେଣ୍ଟ ଟ୍ରେନିଂର HR ପଦବୀ ରହିଛି। 40,000, ଆପଣଙ୍କ 1,40,000 ପାଇପାରିବେ, ଡିପେଣ୍ଡିଂ ଅପନ୍ ଆପଣଙ୍କର କେତେ ବର୍ଷ ପୋଷ୍ଟିଂ ରହୁଛି। ଆପଣଙ୍କର ଏଠି 19 ବା 19ଟା ପଦବୀ ଅଛି। ଏଠି ଆପଣଙ୍କର ଜେନେରାଲ ପାଇଁ 10ଟା, SC ପାଇଁ ଆପଣଙ୍କର ଦୁଇଟି, ST ପାଇଁ ଗୋଟେ, ଆଉ OBC ବା OBC ପାଇଁ ରହିଛି ଆପଣଙ୍କର ଗୋଟେ। ଦେନ୍ ମ୍ୟାନେଜମେଣ୍ଟ ଟ୍ରେନିଂ ମାର୍କେଟିଂ ରହୁଛି ଆପଣଙ୍କ, ସେଇ ସାଲାରୀ ସେମ୍ ରହୁଛି। ଏଠି ଆପଣଙ୍କ 25ଟି ପଦବୀ ଅଛି। 10ଟା ରହୁଛି ଆପଣଙ୍କ ଜେନେରାଲ, ବାକି ସବୁ ରହୁଛି SC, ST ବା OBC। ଦେନ୍ ଯିବା ଆପଣଙ୍କ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦରକାର। ମ୍ୟାନେଜମେଣ୍ଟ ଟ୍ରେନିଂ HR ପାଇଁ ଆପଣଙ୍କର 29 ବର୍ଷ ମ୍ୟାକ୍ସିମମ୍ ଦରକାର। ମ୍ୟାକ୍ସିମମ୍ 29 ବର୍ଷ ହେଲେ ପକାଇ ପାରିବେ। ମିନିମମ୍ 60% ଦରକାର ଆପଣଙ୍କ mark, 2 year in 2 year full time MBA ବା PG degree ବା ଡିପ୍ଲୋମା, ଆପଣ ଯାହା ବି କରନ୍ତୁ, ଆପଣଙ୍କ 60% ମାର୍କ ଥିବା ଦରକାର ଏବଂ with specialization in personnel management ବା industrial relation, human resource management ବା HR, ଏଇସବୁ କ୍ଷେତ୍ରରେ ଆପଣ ଥିଲେ ଆପଣ ଆପ୍ଲାଏ କରିପାରିବେ। ଦୁଇ ନମ୍ବର ହେଉଛି ମାର୍କେଟିଂ ହେଉଛି ଆପଣଙ୍କର ମିନିମମ୍ 60% ଦରକାର, ଫୁଲ୍ ଟାଇମ୍ MSc ଦରକାର in agriculture with specialization in any discipline। ଆପଣ ଯେକୌଣସି ଡିସିପ୍ଲିନ୍ ହେଉନା କାହିଁକି, ଆପଣ ଯଦି ସ୍ପେଶାଲାଇଜେସନ୍ ଯେକୌଣସି ହେଉନା କାହିଁକି, ଆପଣ ମାର୍କେଟ ଆପଣ ମିନିମମ୍ 60% ଥିଲେ ଏମ୍ଏସ୍ସିରେ ଆପଣ ପକାଇ ପାରିବେ or MSc in specialization in any discipline agriculture or minimum 60% mark in 2 year full time MBA or PGD ଯାହା ବି କଲେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ 700 ଟଙ୍କା ପଡ଼ିବ। ସିଲେକ୍ସନ୍ ଆପଣ କେମିତି କରାଯିବ ଦେଖନ୍ତୁ, candidate required to apply online, ଆପଣ କେବଳ ଆପ୍ଲାଏ କରିବେ ଏବଂ ସ୍କାନ୍ କପି ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? Matriculation certificate, final marksheet, caste certificate ଯଦି ଆପଣଙ୍କ ଅଦର କାଷ୍ଟ ବିଲଙ୍ଗ କରୁଛନ୍ତି, ଆପଣ PWD ମଧ୍ୟ ଆପଣ ସାର୍ଟିଫିକେଟ୍ ଦେବେ। ଅନଲାଇନ୍ ଟେଷ୍ଟ ଆପଣ କରାଯିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବ ଏବଂ ଟେଷ୍ଟ ଆପଣ ଜାଗା ହେଉଛି ଓଡ଼ିଶା ପାଇଁ ରହିଛି, ଆପଣଙ୍କ ଭୁବନେଶ୍ୱର ରହୁଛି ଓଡ଼ିଶା ପାଇଁ। ଦେଖନ୍ତୁ, ଏଠି ମେନସନ୍ କରିଛି ଆପଣଙ୍କର ଭୁବନେଶ୍ୱର ରହୁଛି ଆପଣଙ୍କର ଟେଷ୍ଟ ସେଣ୍ଟର। ଆପଣଙ୍କର ଏଠି ରଖିଛି ଆପଣଙ୍କର ମିନିମମ୍ ଟେଷ୍ଟ ହେଉଛି ଆପଣଙ୍କର ହିନ୍ଦୀର ଇଂଲିଶ ରହିବ। 2 ଘଣ୍ଟା ଟେଷ୍ଟ କରାଯିବ ଏବଂ 150 ମାର୍କ କରାଯିବ। 100 ମାର୍କ ଆପଣଙ୍କ ନିଜର ଯେଉଁ ଅଛି କୋର୍ସ, ଆପଣ ଯାହା ବି ଆପଣଙ୍କର ଡିଗ୍ରୀ ବା MBA କରିଥିଲେ ଆପଣ ସେଇ ଉପରେ ରହିବ ଏବଂ ବାକି 50 ମାର୍କ ଆପଣ ରହିବ ଜେନେରାଲ ଇଂଲିଶ ଉପରେ ରହିବ ଏବଂ ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂ ବା GK ଉପରେ ଆପଣଙ୍କର ରହିବ। ବାକି 100 ମାର୍କ ଆପଣଙ୍କର ନିଜର କନସର୍ନ ସବଜେକ୍ଟ ଉପରେ ଆପଣ ରହିବ। ଦେନ୍ ପର୍ସନାଲ୍ ଇଣ୍ଟରଭ୍ୟୁ କରାଯିବ, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମନ୍ଥଲି ଆପଣଙ୍କୁ କହିଛି 40,000 ଷ୍ଟାର୍ଟିଂ ଆପଣ ରହିବ, ବେସିକ୍ ପେ 40,000। ଏଠି ପ୍ଲେସମେଣ୍ଟ ଆପଣଙ୍କୁ ଦିଆଯିବ। ଦେଖନ୍ତୁ, candidate should have a sound health before joining। ହଁ, ଏଠି ଆଉ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ସର୍ଭିସ୍ ବଣ୍ଡ, ଯେକୌଣସି ଆପଣ ଜବ୍ କରନ୍ତୁ ନା କାହିଁକି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣଙ୍କୁ 3 ଇୟର୍ ଆପଣଙ୍କୁ ସେମାନେ ଆପଣଙ୍କୁ ଏଗ୍ରିମେଣ୍ଟ କରିବାକୁ ପଡ଼ିଥାଏ। ଆପଣ ଯେକୌଣସି 3 ଇୟର୍ ବିଫୋର୍ ଆପଣ ଛାଡ଼ିଲେ ଆପଣଙ୍କୁ ସେତିକି ଆମାଉଣ୍ଟ ଗୋଟେ ବଣ୍ଡ ସାଇନ୍ କରିଥିବେ। ଯେକୌଣସି ବ୍ୟାଙ୍କ ହେଉ, ଆପଣ ଯେକୌଣସି ବି ଜବ୍ କରନ୍ତୁ, ଆପଣଙ୍କୁ ପ୍ରଥମେ 3 ଇୟର୍ ଆପଣଙ୍କୁ ଛାଡ଼ିବାକୁ ହେବ ନାହିଁ। ଯଦି ତା ଭିତରେ ଛାଡ଼ିବେ, ଆପଣଙ୍କୁ ଗୋଟେ ବଣ୍ଡ ସାଇନ୍ କରିଥିବେ, ଆପଣ ସେତିକି ଟଙ୍କା ଆପଣଙ୍କୁ କମ୍ପାନୀ କିମ୍ବା ଆପଣଙ୍କୁ ସେକ୍ଟରକୁ ଦେବାକୁ ପଡ଼ିବ।
ତାପରେ ଗଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଏଇଟା ସବୁ ସେକ୍ଟର ହୋଇଥାଏ। କେମିତି ଆପ୍ଲାଏ କରିବେ? ଆପଣ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, www.nationalfertilizers.com ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପ୍ଲାଏ ଅନଲାଇନ୍ ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ photo, email ID, phone number, signature ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। nationalfertilizer.com career ଯିବେ। କ୍ୟାରିୟର ପେଜ୍ ଗଲା ପରେ recruitment in NFL click କଲା ପରେ ଆପଣଙ୍କ recruitment for management training, HR and marketing click କରିବେ। ଦେନ୍ ଆପ୍ଲାଏ ଅନଲାଇନ୍ କରିବେ। ଟୋଟାଲ୍ ଡିଟେଲ୍ ଆପଣଙ୍କୁ କହିଲି। ବାକି ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଧନ୍ୟବାଦ।